କଳାକାରଙ୍କୁ କଳାରେ ସମ୍ମାନ। ଟୁକୁରା କାଠରେ ଅବିକଳ ରୂପ। ଜନ୍ମଦିନକୁ ନିଆରା କରିବାକୁ ପ୍ରୟାସ। ଓଡ଼ିଆ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଦ୍ୱନ୍ଦ୍ୱ ଭିତରେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ଓଡ଼ିଶାର ଏଭଳି ଜଣେ ଆଗଧାଡ଼ିର ଗାୟକଙ୍କ ମୃତ୍ୟୁକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପ୍ରଶଂସକ। ତାଙ୍କ ମୃତ୍ୟୁର ଏହି ରହସ୍ୟ ଭିତରେ ଆସିଛି ତାଙ୍କ ଜନ୍ମଦିନ। ସେ ସିନା ଏ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ଲୋକେ ନା ଭୁଲିପାରିବେ ତାଙ୍କୁ, ନା ଭୁଲିପାରିବେ ତାଙ୍କ ସଙ୍ଗୀତକୁ କି ତାଙ୍କର ଜନ୍ମଦିନକୁ। ସେ ଆଜି ଆମ ଗହଣରେ ନଥିଲେ ବି ପ୍ରଶଂସକ ତାଙ୍କ ଜନ୍ମଦିନକୁ ନିଆରା କରିବାକୁ ଚେଷ୍ଟା କରିଛନ୍ତି। କଳାକାରକୁ କଳାରେ ସମ୍ମାନ ଦେଇଛନ୍ତି।
କଳାକାର ବିଷୟରେ ଯଦି ଆମେ ଆଲୋଚନା କରିବା, ଗୀତ ଠାରୁ ଆରମ୍ଭ କରି ମ୍ୟୁଜିକ୍ ଠାରୁ ଆରମ୍ଭ କରି ଆଜି ବିଭିନ୍ନ କ୍ଷେତ୍ରରେ ଯଦି ଆରମ୍ଭ କରିବା, ହ୍ୟୁମାନ ସାଗର ଭଳିଆ ଲୋକ, ହ୍ୟୁମାନ ସାଗର ଯେଉଁ ସ୍ୱର ଆଜି ଭଗବାନଙ୍କର ଯେଉଁ ତାଙ୍କୁ ଅବଦାନ ଦେଇଛନ୍ତି, ଯେଉଁ ଦାନ ଦେଇଛନ୍ତି, ଆମେ ଆଜି ବିଶେଷ ଭାବେ ବହୁ ଓଡ଼ିଶାବାସୀ, ଭାରତବାସୀ ଭୋଗ କରିପାରିଲୁ ନାହିଁ। ଏ ଯେ ଆଜି ଏତିକି କଥା କହିବି, 35 ବର୍ଷ ବର୍ତ୍ତମାନ ଆଜି ତାଙ୍କର ପଦାର୍ପଣ ହେଉଛି। ଦୁଃଖର ବିଷୟ, ତାଙ୍କର ଆଜି ଜନ୍ମଦିନ ହେଲେ ମଧ୍ୟ ତାଙ୍କ ପ୍ରତି ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ଆତ୍ମା ଶାନ୍ତି ଏବଂ ଶାନ୍ତିରେ ରହୁ ଏବଂ ସେଭଳିଆ ଓଡ଼ିଶାରେ ପୁଣି ଅଥ ଜନ୍ମଗ୍ରହଣ କରନ୍ତୁ।
ଏହି ଅବସରରେ ବ୍ରହ୍ମପୁରର ଅରୁଣ ଉଡେନ୍ ଆର୍ଟଠାରେ ତାଙ୍କର ପ୍ରଶଂସକ, ସହରର ବୁଦ୍ଧିଜୀବୀ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛନ୍ତି। ଏଠାରେ କାଠର କାରୁକାର୍ଯ୍ୟରେ ତିଆରି ହୋଇଥିବା ତାଙ୍କର ଫଟୋଚିତ୍ର ପ୍ରଦର୍ଶିତ ହୋଇଛି। ତେବେ ହ୍ୟୁମାନ ଗାଇଥିବା ବହୁ ଓଡ଼ିଆ ଗୀତର ଗୀତିକାର ତଥା ଲେଖକ ଅରୁଣ ସାହୁ ହ୍ୟୁମାନଙ୍କ ସ୍ମୃତିରେ ଏକ କାଠ ପୋର୍ଟ୍ରେଟ୍ କରିଛନ୍ତି। ଟୁକୁରା କାଠରେ ଗାୟକଙ୍କ ମୁହଁକୁ ଅବିକଳ ଥୋଇଛନ୍ତି। ଥରେ ନଜର ପକାନ୍ତୁ ଏହି କାରୁକାର୍ଯ୍ୟ ଉପରେ।
କାଠରେ ଫଟୋ ଚିତ୍ରଟା ତିଆରି କରିଛି, ପ୍ଲସ୍ ତାଙ୍କ ସହିତ ମଧ୍ୟ ମୁଁ କାମ ମଧ୍ୟ କରିଛି। ତାଙ୍କର ଫଟୋ ଚିତ୍ରଟା ତିଆରି କରିବା ମୋ 3-4 ଦିନ ସମୟ ଲାଗିଲା। ଗମ୍ଭାରୀ କାଠ ଏଥିରେ ୟୁଜ୍ ହେଇଛି। ଟୋଟାଲ୍ 3D ଅଛି, ମାନେ ସବୁ ପିସ୍ ପିସ୍ ଗଡ଼ି ତାଙ୍କର ମାଉଥ୍ ହଉ କି ଆଖି ନାକ ସବୁ ଅଲଗା ଅଲଗା କାଟିକି ଏହାକୁ ଯୋଡ଼ିକି ମଧ୍ୟ ତାଙ୍କର ଫଟୋ ଚିତ୍ରଟା ତିଆରି ହେଇଛି। ଆଜି ବହୁତ ଦୁଃଖ ମଧ୍ୟ ଲାଗୁଛି, ସେ ଆମ ଗ୍ରହଣ ନାହାନ୍ତି। ତାଙ୍କର ଏ ଆର୍ଟଟା ତାଙ୍କୁ ସମର୍ପିତ କରୁଛି।
ହ୍ୟୁମାନଙ୍କ ଏହି କାଠ ପ୍ରତିକୃତି ପାଇଁ ଅରୁଣଙ୍କୁ 4ରୁ 5 ଦିନ ଲାଗିଛି। ଖଣ୍ଡ ଖଣ୍ଡ କାଠକୁ ଯୋଡ଼ି ସେ କଳାକାରଙ୍କୁ ରୂପ ଦେଇଛନ୍ତି। କାଠ ଟୁକୁରାରେ ମୁହଁର ବିଭିନ୍ନ ଅଂଶ, ଚୁଟି ଆଦି କାଟି ପରେ ସେସବୁକୁ ଅଠାରେ ଯୋଡ଼ିଛନ୍ତି ଅରୁଣ। ଏସବୁକୁ ସେ ଗମ୍ଭାରୀ ଓ ଶାଗୁଆନ କାଠରେ ତିଆରି କରିଛନ୍ତି। ଖାଲି ସେତିକି ନୁହେଁ, ସେ ଏହି କଳା ମଧ୍ୟରେ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଲେଖିଛନ୍ତି, ଯେପର୍ଯ୍ୟନ୍ତ ସଙ୍ଗୀତ ଥିବ ତୁମ ସୁମଧୁର କଣ୍ଠସ୍ୱର ଅମର ହୋଇ ସବୁ ହୃଦୟରେ ରହିଥିବ। ଜଣେ କଳାକାରକୁ ଏହାଠାରୁ ବଡ଼ ସମ୍ମାନ ଆଉ କ'ଣ ବା ହୋଇପାରେ?
ଯାହାଙ୍କ ଗୀତରେ ସମସ୍ତେ ଦୁଃଖରେ ଦୁଃଖୀ ହେଉଥିଲେ, ଖୁସିରେ ଆଉ ଟିକେ ଖୁସି ହେଉଥିଲେ, ତ ସେଭଳି ଜଣେ କଣ୍ଠଶିଳ୍ପୀଙ୍କୁ ହରାଇ ଆଜି ଓଡ଼ିଶାବାସୀ ସ୍ତବ୍ଧ ହୋଇଯାଇଛି। ଆଜିର ଏଇ ସ୍ମୃତି ସଭା ଆମର ଏଠି ବ୍ରହ୍ମପୁର ଆମର ଅରୁଣ ଭାଇ ଆୟୋଜନ କରିଥିଲେ ସ୍ମୃତି ସଭା ଏଠି। ଯେହେତୁ ମୁଁ ଜଣେ ଗୀତିକାର, ଗୀତିକାର ହିସାବରେ ମୁଁ ଗୋଟେ କଥା କହିବି ଯେ ପ୍ରତି ଗୀତିକାରଙ୍କର ଗୋଟେ ଇଚ୍ଛା ଥାଏ ଯେ ହ୍ୟୁମାନ ସାଗର ଭଳି କଣ୍ଠଶିଳ୍ପୀ ତାଙ୍କର ଲେଖାଟିକୁ ଗାଆନ୍ତୁ ବୋଲି। କିନ୍ତୁ ଏ ଯେଉଁ ଗୋଟେ ସ୍ୱପ୍ନ ଥିଲା, ମୁଁ ବି ଜଣେ ଗୀତିକାର ହିସାବରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ହ୍ୟୁମାନ ସାଗର ମୋର ଗୋଟେ ଗୀତ ଗାଆନ୍ତୁ ବୋଲି। ତ ଏ ଯେଉଁ ମୋର ଅବସୋସ ଅଧା ରହିଗଲା, ଏ ଯେଉଁ ମୋର ସ୍ୱପ୍ନ ପୂରଣ ହେଲାନି, ଏଥିପାଇଁ ମୁଁ ଗଭୀର ଭାବେ ମର୍ମାହତ।
ତେବେ ସଙ୍ଗୀତ ଶିଳ୍ପରେ କାମ କରିବା ବେଳେ ହ୍ୟୁମାନଙ୍କ ସହ ସଂସ୍ପର୍ଶରେ ଆସିଥିଲେ ଅରୁଣ, ଆଉ ତାଙ୍କ ପାଇଁ ଗୀତ ଲେଖିଥିଲେ। ତାଙ୍କ ଜନ୍ମଦିନରେ ଅରୁଣ ଓ ଅନ୍ୟ ଗୀତିକାରମାନେ ତାଙ୍କର ଏହି କାଠ ପ୍ରତିଛବିକୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସ୍ମୃତିଚାରଣ କରିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।